ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ରଙ୍କ ନାଁରେ ହ୍ୱାଟ୍ସଆପ୍ରେ ସାଇବର ଠକଙ୍କ ଫେକ୍ ଆକାଉଣ୍ଟ 9315641784 ନମ୍ବରକୁ ବ୍ୟବହାର କରି ମୁଖ୍ୟ ଶାସନ ସଚିବଙ୍କ ଫଟୋକୁ ହ୍ୱାଟ୍ସଆପ୍ରେ ଲଗାଇ ସାଇବର ଠକ ଫେକ୍ ଆକାଉଣ୍ଟ ଖୋଲିଛନ୍ତି। ଆମାଜନ୍ ଭଳି କମ୍ପାନୀମାନଙ୍କର ବିଲ୍ ପୈଠ ପାଇଁ ମେସେଜ୍ ପଠାଉଥିବା ମୁଖ୍ୟ ସଚିବଙ୍କ କାର୍ଯ୍ୟାଳୟର ଦୃଷ୍ଟିକୁ ଆସିଛି। ଏସବୁ ମେସେଜ୍ ନକଲି, ଏହା ଠକଙ୍କର କାମ। ମୁଖ୍ୟ ସଚିବଙ୍କ ତରଫରୁ କୌଣସି ବିଲ୍ ପୈଠ ପାଇଁ କୌଣସି ଆକାଉଣ୍ଟକୁ ଟଙ୍କା ପଠାଇବା କଥା କେବେ କାହାକୁ କୁହାଯାଇ ନାହିଁ। ଏପରି ମେସେଜ୍ ପ୍ରତି ସତର୍କ ରହିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ମେସେଜ୍ ପାଇବା ମାତ୍ରେ ସାଇବର ଥାନା କିମ୍ବା ପୋଲିସ ନିକଟରେ ଜଣାଇବାକୁ ଅନୁରୋଧ କରାଯାଇଛି। ଅଧିକ ସୂଚନା ଦେବା ପାଇଁ କଳିଙ୍ଗ TV principal correspondent P Hemant Kumar ଆମ ସହ ଯୋଡ଼ି ହୋଇଛନ୍ତି। ହେମନ୍ତ, ମୁଖ୍ୟ ଶାସନ ସଚିବଙ୍କ ଫଟୋକୁ ଲଗେଇ ଯେଉଁଭଳି ଭାବରେ ହ୍ୱାଟ୍ସଆପ୍ ଆକାଉଣ୍ଟ ଜରିଆରେ ଆମାଜନ୍ ବିଲ୍ ପୈଠ କରିବା ପାଇଁ ଠକମାନେ ଯେଉଁ ଦାବି କରୁଥିଲେ, ତାକୁ କିଭଳି ଭାବରେ ପ୍ରକ୍ରିୟା କରାଯାଇଥିଲା ଏବଂ ତାକୁ କେମିତି ଟ୍ରାକ୍ କରାଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ତାଙ୍କର ଫଟୋ ଓ ହ୍ୱାଟ୍ସଆପ୍ ନମ୍ବରକୁ ୟୁଜ୍ କରିକି ଯୋଉ ଗୋଟେ ଫେକ୍ ଆକାଉଣ୍ଟ କରାଯାଇଥିଲା, ଫେକ୍ ଆକାଉଣ୍ଟରେ ଯୋଉ ଆମାଜନ ଭଳି ତାଙ୍କର ବିଲ୍କୁ ମଧ୍ୟ ଯୋଉ ପୈଠ କରିବା ପାଇଁ କୁହାଯାଇଥିଲା, ଯୋଉ ଯାହାକୁ କି ଯେତେବେଳେ ଜଣା ପଡ଼ିଲା ଏଇ ଘଟଣାକୁ ନେଇକରି, ସେଭଳି ଭାବରେ ତାଙ୍କର କାର୍ଯ୍ୟାଳୟ ପକ୍ଷରୁ ଦିଆହେଲା ଯେ ଏଇଭଳି ଭାବରେ କୌଣସି ବିଲ୍ ପୈଠ କରିବା ପାଇଁ କାହାକୁ କୁହାଯାଇନି, ଏ ଗୋଟିଏ ଫେକ୍ ଆକାଉଣ୍ଟ କରାଯାଇଛି, ସାଇବର ଠକଙ୍କ ଦ୍ୱାରା ଫେକ୍ ଆକାଉଣ୍ଟ କରାଯାଇଛି ଓ ତାକୁ ବିଲ୍କୁ ଏଇଭଳି କିଛି ଯଦି କିଛି ମେସେଜ ଆସେ ତାହେଲେ ତୁରନ୍ତ ତାକୁ ପୋଲିସ କୁ ଜଣାନ୍ତୁ ବା ସାଇବର ଥାନାକୁ ଜଣାନ୍ତୁ। ତେଣୁ ନିଶ୍ଚିତ ଭାବରେ ଏଇ ଖବର ପାଇବା ପରେ ସାଇବର ଥାନାକୁ ଏ ନେଇକରି ନିଶ୍ଚିତ ଭାବରେ ଅବଗତ କରାଯାଇଥିବ, ତାପରେ ଏଇ ବିଜ୍ଞପ୍ତି ଯାଇଛି। ତେଣୁ ନିଶ୍ଚିତ ଭାବରେ ଯୋଉ ସାଇବର ଠକମାନେ ରହୁଛନ୍ତି, ଯୋଉଭଳି ଫେକ୍ ଆକାଉଣ୍ଟ ଯୋଉ ପ୍ରଭାବଶାଳୀ ବ୍ୟକ୍ତି, ବଡ ବଡ ଅଧିକାରୀଙ୍କର ସେମାନେ ତାକୁ ଲଗେଇ ତାଙ୍କ ଫଟୋକୁ ମଧ୍ୟ ୟୁଜ କରି ଏଭଳି ବିଭିନ୍ନ ମେସେଜ ମଧ୍ୟ ଦଉଛନ୍ତି। ଆଉ ବାରମ୍ବାର ମଧ୍ୟ ଏ ନେଇକରି ସଚେତନତା କରାଯାଉଛି। ତେଣୁ ଏଇ କ୍ରମରେ ଆଜି ମୁଖ୍ୟ ଶାସନ ସଚିବଙ୍କର ଫଟୋ ଲଗେଇ ଗୋଟେ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ କରି ସେଥିରୁ ଆମାଜନ ଭଳି ଯୋଉ ରହିଛି ତାର ବିଲ୍ ପୈଠ କରିବା ପାଇଁ ମଧ୍ୟ କୁହାଯାଇଥିଲା। ତେଣୁ ଏହାକୁ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି ଏଇଟା ଗୋଟେ ଫେକ୍ ଆକାଉଣ୍ଟ, ଭୁଲ ଆକାଉଣ୍ଟ, ଆଉ ଏ ନେଇକରି କୌଣସି ମେସେଜ ଆସିଲେ ଏହାକୁ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ମୃଣାଳ।
ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।